ଆସୁଛି ନିର୍ବାଚନ ତାରିଖ, ସେତେ ଉଷ୍ମତା ଦେଖାଦେଇଛି ରାଜନୈତିକ ମାହୋଲରେ ଏବଂ ନେତା ମଧ୍ୟ ପ୍ରଚାର ମଇଦାନରେ ଜୋରଦାର ଭାବେ ଲାଗି ପଡ଼ିଛନ୍ତି। ଦିନକୁ ଦିନ ଯେତେ ଖରା ହେଉ ବା ରାତି ହେଉ, ବିଳମ୍ବିତ ରାତି ପର୍ଯ୍ୟନ୍ତ ନିର୍ବାଚନରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି ନେତାମାନେ। ଆମେ ଅଛୁ ବର୍ତ୍ତମାନ ଗାଁଠୁ ଗାଁ ବୁଲୁଛନ୍ତି ନେତା। ଆମେ ଅଛୁ କାଶୀନଗର ବ୍ଲକର 6 ନମ୍ବର, 7 ନମ୍ବର ୱାର୍ଡ଼ରେ, ଯେଉଁଠିକି ନିଜେ ପ୍ରାର୍ଥୀ ଏବଂ ତାଙ୍କ ସହିତ ତାଙ୍କର ଯେଉଁମାନେ କି ସମର୍ଥକ ରହିଛନ୍ତି ଏବଂ ଦଳୀୟ କର୍ମକର୍ତ୍ତା ମଧ୍ୟ ନିଜ ନିଜ ଆଧାରରେ ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ଘର ଘର ବୁଲୁଛନ୍ତି। କ'ଣ କହିବେ, ଯେହେତୁ ତାରିଖ ପାଖେ ଆସୁଛି ଏବଂ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି, ଏବେ ଗାଁଠୁ ଗାଁ ବୁଲି ଘରଠୁ ଘର କ୍ୟାମ୍ପେନିଂ କରୁଛନ୍ତି, କ'ଣ ରହିଛି?
ନାଇଁ, ଆପଣମାନେ ଦେଖୁଛନ୍ତି ଆଜି ଲୋକ କେମିତି ଆମର ରୂପେଶ ବାବୁଙ୍କୁ ସମର୍ଥନ କରୁଛନ୍ତି କାଶୀନଗର ଏନ୍ଏସିରେ। ଆପଣମାନେ ଦେଖୁଛନ୍ତି, ଘର ଘରେ ସମସ୍ତେ ସବୁ ଘରକୁ ପେନସନ୍ ପହଞ୍ଚିଛି, ରେସନ କାର୍ଡ଼ ପହଞ୍ଚିଛି, ହେଲ୍ଥ କାର୍ଡ଼ ପହଞ୍ଚିଛି, ଘର ଘରକୁ ଟ୍ୟାପ୍ ଟୁ ପାଣି ଦେଇଛୁ ଏବଂ ରାସ୍ତା କରୁଛୁ, ବିଜୁଳି ଦେଇଛୁ, ବିଭିନ୍ନ ପ୍ରକାର ଯୋଜନା ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତାଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ଆଜି ସମସ୍ତେ ଘର ଘରରୁ ବାହାରକୁ ଆସିକି ଆମେ ସବୁବେଳେ ଶଙ୍ଖକୁ ଦେବୁଛୁ, ଏବେ ମଧ୍ୟ ଶଙ୍ଖକୁ ଭୋଟ ଦେବୁ ବୋଲି ତାଙ୍କ ନିଜେ ନିଜେ କହୁଛନ୍ତି। ସେଥିପାଇଁ ଆଗାମୀ ଦିନରେ 13 ତାରିଖରେ କାଶୀନଗର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳରେ ବିପୁଳ ବିପୁଳ ଭୋଟ ମେଜରିଟିରୁ ଆମର ଏମଏଲଏ ଅଭ୍ୟର୍ଥୀ, ଏମଏଲଏ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ଏମପି ପ୍ରାର୍ଥୀ ଭୃଗୁ ପାତ୍ରଙ୍କୁ ଅତ୍ୟଧିକ ମେଜରିଟିରେ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବେ ଯେତେବେଳେ କି ଦିନ ପାଖେ ଆସୁଛି, ସେଇ ସବୁ ସମୟରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ନିକଟତର ହେବା ପାଇଁ ସମସ୍ତ ପ୍ରାର୍ଥୀ ପ୍ରଚେଷ୍ଟା କରୁଛନ୍ତି। ଆଉ ସେଇ କ୍ଷେତ୍ରରେ ରୂପେଶ ପାଢ଼ୀ ମଧ୍ୟ ଆଗୁଆ ରହିଛନ୍ତି, କାହିଁକିନା ବିଜେଡ଼ି ଆରମ୍ଭ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କରିଥିଲା, ସେଇଦିନଠୁ ହିଁ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଆଉ କାଶୀନଗରରେ ମଧ୍ୟ ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ସମର୍ଥକ ରହିଛନ୍ତି, ସେମାନେ 1 ନମ୍ବର ୱାର୍ଡ଼ ଠାରୁ ଆରମ୍ଭ କରି 6 ନମ୍ବର ୱାର୍ଡ଼ ଯାଏଁ ନିର୍ବାଚନ ପ୍ରଚାର ଲାଗି ପଡ଼ିଛନ୍ତି। ଆମ ସହିତ ପ୍ରାର୍ଥୀ ମଧ୍ୟ ନିଜେ ଅଛନ୍ତି। କ'ଣ କହିବେ, ଆଜି ଗାଁଠୁ ଗାଁ ବୁଲୁଛନ୍ତି, ଆଜି ସହରରେ ମଧ୍ୟ ଯେମିତିକି ଆର୍ବନ ଏରିଆ କହିପାରିବା, କାଶୀନଗର ଏନ୍ଏସିରେ ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଜି ଆମେ ଏନ୍ଏସିର 12 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛୁ। ଆଜି ଆମେ ଆପଣମାନେ ଦେଖୁଥିବେ, ଗାଁ ପୁରା ୱାର୍ଡ଼ରେ ଯେଉଁ ମା ମାନେ ଆମକୁ ଯେଉଁ ଆଶୀର୍ବାଦ କରୁଛନ୍ତି, ସମର୍ଥନ ଦେଖାଉଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଯେଉଁ ମା ମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସଶକ୍ତ କରିଛନ୍ତି, ଆଜି ଏସ୍ଏଚଜି ଜରିଆରେ ହଉ, ମିଶନ ଶକ୍ତି ହଉ, ଆପଣଙ୍କର ମମତା ଯୋଜନା ହଉ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବି ଆପଣ ତାଙ୍କର ମୂଲ୍ୟାୟନ ହେଉଛି କି ମାମାନଙ୍କୁ କେମିତି ଆଗକୁ ଆଣିବେ, ସେ ପ୍ରଚେଷ୍ଟାରେ ଆଜି ମାମାନଙ୍କୁ ସବୁ ଧାଡ଼ିରେ ଆଗରେ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁତ ସମର୍ଥନ ମିଳୁଛି। ଆମେ ଏନ୍ଏସିରେ ନିହାତି ଭାବରେ ବହୁତ ଭଲ ଲିଡ୍ କରିବା ପାଇଁ ଯାଉଛୁ, ଆଶୀର୍ବାଦ ନବୀନ ବାବୁଙ୍କର।
ନିଶ୍ଚିତ ରୂପେ ସେ ନିଜେ ଆଶାବାଦୀ ଅଛନ୍ତି ଏବଂ ସେଥିପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କର ଯେମିତି ମନେ ରହିବ ଏବଂ ଆଗାମୀ 13 ତାରିଖରେ ସେ ତାଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟାରେ ତାଙ୍କୁ ଭୋଟ ଦେବେ। ଆଉ କିଛି ସମର୍ଥକ ରହିଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, କାଶୀନଗରରେ ଏବେ ନିର୍ବାଚନ ଜୋରଦାର ଚାଲିଛି ଏବଂ ଯେଉଁ ପ୍ରଚାର ପ୍ରକ୍ରିୟାରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, କିଭଳି ସ୍ଥିତି ରହିଛି?
ଜୟ ଜଗନ୍ନାଥ। ଆପଣ ଦେଖୁଥିବେ ବର୍ତ୍ତମାନ କାଶୀନଗର ଏନ୍ଏସିରେ ମାହୋଲ ଯେ ପ୍ରକାର ଅଛି, ବର୍ତ୍ତମାନ ନବୀନମୟ, ବିଜୁମୟ, ଯେଉଁଟାକି ବିଜୁ ଜନତା ଦଳର ପ୍ରେମୀମାନେ ସମସ୍ତେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଏଠାରେ ଉପସ୍ଥିତ ରହି ଯେପରି ବିଜୁ ଜନତା ଦଳର ପ୍ରାର୍ଥୀ ମାନ୍ୟବର ରୂପେଶ ପାଣିଗ୍ରାହୀ ଓ ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ବହୁ ମତଦାନ ଦେଇ ଯେପରି କାଶୀନଗରରେ ରେକର୍ଡ ସୃଷ୍ଟି କରିବା ପାଇଁ ଏହା ଶପଥ ନେଇଛନ୍ତି। ଆପଣଙ୍କର ଦେଖୁଥିବେ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରକାର ଜନସମୁଦ୍ର କାଶୀନଗର ଅଞ୍ଚଳବାସୀ ପ୍ରତ୍ୟେକ ୱାର୍ଡ଼ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଚାଲିଛି 12 ନମ୍ବର ୱାର୍ଡ଼ରେ ଘର ଘର ବୁଲି ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ସେଇ ଯୋଜନା ମାଧ୍ୟମରେ ଲୋକମାନେ ସ୍ୱତଃ ପ୍ରତିଶ୍ରୁତ ଭାବେ ନିଜେ ନିଜେ ଦଳର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯେପରି ସମସ୍ତ ଲୋକ ଯେପରି ସୁବିଧା ପାଇବେ ଓ ସରକାରଙ୍କର ହାତମୁଠାକୁ କିପରି ଟାଣ କରିବେ, ସେଥି ସକାଶେ ଏହି କାର୍ଯ୍ୟକ୍ରମ ହେଉଛି। ଓ ଆପଣ ଦେଖୁଥିବେ କାଶୀନଗର ମାହୋଲ ଯେ ପ୍ରକାର ଅଛି, ନିଜେ ନିଜେ ବୃଦ୍ଧ ବନିତା ଓ ଛାତ୍ର ଛାତ୍ରୀ ସବୁ ଯାକ ଯେଉଁ ଷ୍ଟୁଡେଣ୍ଟ ଯାକ ଆସୁଛନ୍ତି, ଯେଉଁ ଯେଉଁ ସ୍କିମ୍ରେ ସୁବିଧା ପାଇଛନ୍ତି, ସେମାନେ ଯେପରି ବିଜୁ ଜନତା ଦଳକୁ ଆହୁରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଉଦ୍ଦେଶ୍ୟରେ ଶପଥ ନେଇଛନ୍ତି ଓ କାମ ବି କରିଚାଲିଛନ୍ତି।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ, ତାଙ୍କ ଅଞ୍ଚଳରେ ମଧ୍ୟ ବିକାଶ ହେଇଛି, ଯେଉଁ ବିକାଶ ହେଇଛି ତାକୁ ଆଧାର କରି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ସମର୍ଥକ ମଧ୍ୟ ସେ ଏକ ଯୁକ୍ତି ବାଢ଼ୁଛନ୍ତି ଯେ କି କାଶୀନଗର ଅଞ୍ଚଳରେ ବିକାଶ ହେଇଛି, ସେ ବିକାଶ ହିଁ ଏକମାତ୍ର ମୁଦ୍ଦା ହେବ, ଯାହାକି ରୂପେଶ ପାଣିଗ୍ରାହୀ କୁହନ୍ତୁ ବା ଯିଏକି ଭୃଗୁ ବକ୍ସିପାତ୍ର ସାଂସଦ ପ୍ରାର୍ଥୀ, ତାଙ୍କର ଯେଉଁ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଅନ୍ୟପକ୍ଷରେ ଯେ କୁହାଯାଉଛି ଏଠି ଏକାଧିକ ନେତା ଏବଂ ନେତ୍ରୀ ମଧ୍ୟ ଦଳ ଛାଡ଼ିଛନ୍ତି, ସେ ପକ୍ଷରେ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳ ଗୋଟେ ବ୍ରାଣ୍ଡ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲିଛି। ସେ ଗୋଟେ ବ୍ରାଣ୍ଡରେ ଯାହା ହେଉଛି, ଲୋକଙ୍କର ବିଜୁ ଜନତା ପ୍ରତି ଆଗ୍ରହ ଅଛି। ଯେଉଁମାନେ ଗଲେ ତାଙ୍କର ନିଜ ସ୍ୱାର୍ଥ ପାଇଁ ବୋଲିକି ଯାଇଛନ୍ତି। ଯିଏ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି, ଗତ 5 ବର୍ଷରେ ଯେ ଯେଉଁ ବିଧାୟକ ଥିଲେ, ସେ ତାଙ୍କ ମାଧ୍ୟମରେ ଆମର ଅଞ୍ଚଳର କୌଣସି ବିକାଶ ହେଇନି। ଲୋକମାନେ ତାହା ଭଲ ଭାବେ ବୁଝି ସାରିଛନ୍ତି ଓ ଜାଣିଛନ୍ତି। ଆପଣ ଜାଣୁଥିବେ ଓ ଦେଖୁଥିବେ ମଧ୍ୟ, ବିଜୁ ଜନତା ଦଳ ଯେଉଁ ପ୍ରକାର ଯୋଜନା କରିଛି, ପ୍ରତ୍ୟେକ ଘରେ ପ୍ରତ୍ୟେକ ଯୋଜନା ପହଞ୍ଚିଛି। ତେଣୁକରି ଲୋକମାନେ କେବେ ହେଲେ ପଛଘୁଞ୍ଚା ନ ଦେଉଣୁ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଦୁଇ ଜଣ ପ୍ରାର୍ଥୀ, ଯାହାକି ଏମଏଲଏ ପ୍ରାର୍ଥୀ ଆମର ରୂପେଶ ପାଣିଗ୍ରାହୀ ଭାଇ ଓ ଏମପି ଭୃଗୁ ବକ୍ସିପାତ୍ରକୁ କାଶୀନଗର ଏନ୍ଏସିରୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବ ବୋଲି ଆମେ ଆଶା କରୁଛୁ।
ତାଙ୍କର ଯାହା ଦାବି ଥିଲା ଯେ ସେ ଭୃଗୁ ବକ୍ସିପାତ୍ର ହୁଅନ୍ତୁ ବା ରୂପେଶ ପାଣିଗ୍ରାହୀ ହୁଅନ୍ତୁ, ଉଭୟ ପ୍ରାର୍ଥୀ ତାଙ୍କର ବିଜୟ ଲାଭ କରିବେ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତାକୁ ଆଧାର କରି ସେ ନିର୍ବାଚନ ଲଢ଼ିବେ। କିନ୍ତୁ କାଶୀନଗରବାସୀ କେତେ ତାଙ୍କୁ ଭରସା କରୁଛନ୍ତି ଏବଂ ତାଙ୍କୁ ନିର୍ବାଚନ ମଇଦାନରେ କେତେ ସହଯୋଗ ହେଉଛି ଏଇ ରଣନୀତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ବା ଆସନ୍ତା 13 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ତାକୁ କେତେ ସଂଖ୍ୟାରେ ଭୋଟ ମିଳୁଛି ତା ସମୟ କହିପାରିବ। କିନ୍ତୁ ଆମ ସହିତ ଆଉ କିଛି ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ଏ ପ୍ରଚାର ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି। ଆମ ସହିତ କିଛି ନେତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ନିର୍ବାଚନ ଯେଉଁ ପ୍ରଚାର ଚାଲିଛି, ପ୍ରଚାର ପ୍ରକ୍ରିୟା ଜୋରଦାର ହେଇଛି ଏବଂ ଯେଉଁ ମହିଳାମାନେ ମଧ୍ୟ ଆଗକୁ ଆସନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି?
ଆମର ନବୀନ ସରକାର କେତେ ଯୋଜନା ଦେଇଛନ୍ତି, ସେଟା ଏବେ ଆମେ କହିବା ହେଲେ ଗୋଟେ ଦିନ ହେଲେ ଆମକୁ ହେବନି। ମା ମାନଙ୍କ ପାଇଁ ଏବେ ଆମ ଘରରୁ ବାହାରକୁ ଆସିଛନ୍ତି ବୋଲେ ଆମ ନବୀନ ପଟ୍ଟନାୟକ ଆମକୁ କେତେ ସହଯୋଗ, ସେଥିପାଇଁ ବାହାରକୁ ଆସିକି ଆମେ ସମସ୍ତେ ସହଯୋଗ କରୁଛନ୍ତି। ଗୋଟେ ଗୋଟେ ମା ଏବେ ଇଣ୍ଡିଭିଜୁଆଲରେ ଅଛନ୍ତି ବୋଲେ ତାଙ୍କର ଆମର ନବୀନ ପଟ୍ଟନାୟକର ସାହାଯ୍ୟ ପାଇଁ ଆଙ୍କ ଆସିଛନ୍ତି, ତାଙ୍କ ନିଜ ଆସିକି ବୁଲୁଛନ୍ତି। ଏତିକି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସଦା ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆମ ମା ମାନେ ଅଛୁ ବୋଲି କହୁଛୁ।
କେତେ ଆଶାବାଦୀ ଅଛନ୍ତି ଏବଂ ଯେଉଁ ପରିମାଣ ଭୋଟ ପରିମାଣ ରହିବ କାଶୀନଗରରେ କିଭଳି ଆସିବ ଲାଗୁଛି?
ମୁଁ ପ୍ରାୟ 80% ନବୀନ ପଟ୍ଟନାୟକ ପାଇଁ ରହିବ ବୋଲିକି ମୁଁ ଆଶା କରୁଛି।
ଠିକ୍ ଅଛି, ନିଶ୍ଚିତ ରୂପେ ଯେ ଯେଉଁ ତାଙ୍କର ସମର୍ଥକ ରହିଛନ୍ତି ବା କର୍ମକର୍ତ୍ତା ରହିଛନ୍ତି, ତାଙ୍କର କହିବା ହେଲା କାଶୀନଗରରେ ମଧ୍ୟ ଭୋଟ ପରିମାଣର ବହୁତ ଅଧିକ ରହିବ ଏବଂ ସେ ଯେଉଁ ତାଙ୍କର ପ୍ରାର୍ଥୀ ରହିଛନ୍ତି ରୂପେଶ ପାଣିଗ୍ରାହୀ ନିଶ୍ଚିତ ରୂପେ ବିଜୟ ଲାଭ କରିବେ। କିନ୍ତୁ କେତେ ସଂଖ୍ୟକ ଭୋଟ ପାଉଛନ୍ତି ଏବଂ କେତେ ଜନତା ତାଙ୍କ ଉପରେ ଭରସା କରୁଛନ୍ତି, ତାହା ସମୟ ହିଁ କହିପାରିବ।